କରୁଛ ବାବା? ଏ ବାବା, ଭିଜିଯିବ ଧନ, ଭିଜିଯିବ। ଆରେ ଡଙ୍ଗା ଭାସି ଯା। ଆମେ ବି ଏନ୍ତା ଛୋଟ ବେଲେ ଡଙ୍ଗା ଭସଉଥିଲୁ। କୂଳରେ ଲାଗଲା କି ରେ ବାବୁ?
Good morning, friends. Myself Pratik Ranjan Sahu. Wish all very happy Christmas.
Thank you, thank you.
Thank you.
आज क्या करोगे? ଆମର କାଲି ଗୋଟେ ଗିଫ୍ଟ ଛୋଟିଆ gift.
Pencil, book, compass.
Yes. ହେଲା ତ ହ୍ୟାପି? ସେ ଡ୍ରଇଂ ଏଟା ମୁଁ ବସିଛେ, ଏଇଟା ଟିଫିନ୍ ଟୁଫାନ୍ ସରିଲା। ଆଉ ଚାଲ, ପୁରା ବହୁତ ବଢ଼ିଆ ବର୍ଷା ହଉଛି, ଦେଖାବି ଆପଣମାନଙ୍କୁ। ପୋଡ଼ ପିଠା ଏଇଟା। ଆଉ ବାବୁର ବି ହେଇଗଲା କେକ୍ କଟା, ଆର୍ ଆମର ବି ବ୍ରେକଫାଷ୍ଟ ହେଇଗଲା। ଦେଖୁନ୍ ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ ଅଛି। ଆଉ ସମସ୍ତଙ୍କୁ ଆଜି ହେଉଛି ମେରି ଖ୍ରୀଷ୍ଟମାସ। ଆଉ ଆଜି ତ ପୁରା ବଢ଼ିଆ ବର୍ଷା ପାଗ କରିଛି। କାଣା କାଣା ହେଉଛି ଦେଖୁନ୍, ପୁରା ରାତିରୁ ବର୍ଷା ଲାଗିଛି ଆମର ଆଡ଼େ, ରାତିରୁ ପୁରା ବର୍ଷା ହେଉଛି। ଆରୁ ଆମର ସାହେବ ଖାଇବେ କ୍ଷୀର ଆଉ ପିଠା ଖାଇବେ। ଆଉ ବଢ଼ିଆ ପୁରା ସଫ୍ଟ ସଫ୍ଟ ସ୍ପଞ୍ଜି ସ୍ପଞ୍ଜି ବନିଛି, ଦେଖୁଛେ। ପୁରା ଏତେ ସ୍ପଞ୍ଜ ପୁରା ହେଇଛି ଦେଖୁନ୍, ପୁରା ପାଉରୁଟି ପୁରା ହେଇଛି। ତ ଏଇଟା ମୁଇଁ ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ଚାଉଳ ପକେଇକିନା ରାତିରେ, ମାନେ ସକାଳୁ ବତୁରେଇ ଦେଇଥିଲୁ, ରାତିରେ ବାଟି ଦେଲୁ ଆଉ ରଖିଦେଇଥିଲୁ ଫ୍ରିଜରେ ନେଇ, ବାହାରେ ଏକା ରଖିବେ। ଆଉ ଚିନି ଟିକେ, ଲୁଣ ଟିକେ ପଡ଼ିଲା। ଆଉ 15ରୁ 20 ମିନିଟ୍ ବସବା। ଆମର ଏଇ ପ୍ୟାନ୍ରେ ବସେଇଥିଲି ମୁଇଁ, ଦେଖୁନ୍, ଦେଖେଇ ଦଉଛେଁ। ଏଇ ପ୍ୟାନ୍ରେ ବନେଇଲି। ପ୍ୟାନ୍ରେ ବନେଇ ପାରନ୍, ପ୍ରେସର୍ରେ ବନେଇ ପାରନ୍। ଏଇ ପ୍ୟାନ୍ରେ ପକେଇକିନା ଘୋଡ଼େଇ ଦେଲି ତ ହେଇଗଲା ମୋର ପିଠା। ତ ବହୁତ ସୁନ୍ଦର ବନିଛି, ପୁରା ପାଉରୁଟି ପୁରା ହେଇଛି। ଏଇଟା ଖାଲି ପାଟିରେ ବି, ମାନେ ଖାଲିରେ ବି ଖାଇପାରନ୍ କି କ୍ଷୀର ସାଙ୍ଗରେ ବୁଡ଼େଇକି କି ଚା ସାଙ୍ଗରେ ବି ଖାଇପାରନ୍। ବହୁତ ବଢ଼ିଆ ହେଇଛି। ଆପଣମାନେ ବି ବନାହନ୍ ଆର୍ ଏଥିରେ ମଜା ନିଅନ୍। ତ ଫ୍ରେଣ୍ଡ ମାନେ, ଆଉ ଆଜି କାଣା କାଣା ହେଉଛି ଦେଖମା। ତ ଫ୍ରେଣ୍ଡ ମାନେ, ଜଣେଇବେ ଆମର ବାବୁ ଡ୍ରଇଂଟା କେନ୍ତା ବନେଇଛି। ସୋ ଫ୍ରେଣ୍ଡ ମାନେ ଦେଖନ୍, ମୋର ଭଜା ପ୍ରାୟ ଅଧା ଅଧି ସିଝି ଆସିଲା ନା, ଲୁଣ ଟିକେ ପକେଇଦେଲା, ସିଝି ଆଇଲା ନା। ଆଉ ବିଟ୍କେ କାଣା କାଣା କରସନ୍ ଆପଣମାନେ କମେଣ୍ଟରେ ଜଣେଇବେ। ଆଉ ମୁଇଁ ତ ବିଟ୍ର ସାଲାଡ଼ କରସି, ଦହି ପକେଇକିନା ସାଲାଡ଼ କଲେ ବଢ଼ିଆ ଲାଗ୍ସି। ତାପରେ ଜୁସ୍ କରାହେସି। ଆଉ ଆଜି ଏକା ଫାଷ୍ଟ କୁକ୍ କରୁଛେ, କୁକ୍ କେବେ ନେଇ କରିଥାଇ ହେନ୍ତା। ମାନେ ଏଇଟା ଭଲ୍ ଲାଗ୍ବା ଯେ ଭାତ ସାଙ୍ଗେ ରୁଟି ସାଙ୍ଗେ ବି ଭଲ୍ ଲାଗ୍ବା। ଆଲୁ ସିଝବା ନା ଦେଖ, ଆଉ ଟିକେ ହେଲେ ସିଝିଯିବା। ପୁରା ସିମ୍ପଲ୍ ତରିକାରେ ଏକା ବନେଇଛି, ଆଲୁ ଭଜା ଯେନ୍ତା ବନେଇସି ସେନ୍ତା ଏକା। ଏଇଟା ଭାତ ବସିଛି ମୋର। ଏବେ ଛତୁ ପକୋଡ଼ା ପାଇଁ ଆମେ ମସଲା ପ୍ରିପେୟାର କରିଦେମା। ଚାଲ, ଛତୁକେ ଟିକେ ଧୋଇ ଧୁଆକିନା ମାନେ କାଢ଼ିଦେମା ପାଣିରୁ। ଆଉ ଥରେ ପାଣିରେ ପକେଇ ଦେଇଥିଲି। ଚିପି ଦେବେ ଟିକେ, ବହୁତ ପାଣି ବାହାରିସି ଛତୁରେ ନେଲେ। ପୁରା ବର୍ଷା ପାଗ କରିଛି ତ, ବର୍ଷା ପାଗ କରିଛି ତ ଭଜା ଛଣା ଏକା ଭଲ୍ ଲାଗ୍ବା।
ତ ସେଥିଲାଗି ଛତୁ ପକୋଡ଼ା ହେଉଛି। ଆଉ ଏଇଟା ଆଣିଥିଲେ, ମାନେ ବିଟ୍ଟା ହେଲା ନା 8 ଦିନ ହେଲା ନା ଅଛି ଫ୍ରିଜରେ, ତ କିଛି ୟୁଜ୍ ନେଇ ହୋଇଥି, ତ ଆଜି ଆଳୁ ଗୁଡ଼ି ମିଶେଇକିନା ଭଜା କରିଦେଉଛେଁ। ତ ଚାଲ, ଏବେ ବାଜିଲା ନା 12, 12:30 ହେଲେ ମୁଇଁ ଛାଣିଦେବି ଛତୁ, ତାପରେ ଆମର ଖାନା ପିନା ହେବା। ଡାଲି ବି ହେଲା ନା, ଡାଲି ବି ହେଇଗଲା ନା। ତ ଫ୍ରେଣ୍ଡ ମାନେ, ଆପଣମାନେ କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ, ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ଥଣ୍ଡା ଥଣ୍ଡା ପାଗରେ ମାନେ ଗରମ ଗରମ ଖାନା ଖାଇବାର ଗୋଟେ ଅଲଗା ମଜା ଥିସି। ଆଉ ଇ ପାଗରେ କାଣା ଭୋଜି କରିଯିବ, କାଣା ନାଇଁ। ଆଜି ଟିକେ ଆଉଟିଂର ମାନେ ପ୍ରୋଗ୍ରାମ୍ ଥିଲା, ବଟ୍ ଇ ପାଗ କାଜି ସବୁ କ୍ୟାନସଲ୍ ହେଲା। ଏନ୍ତା ପାଗରେ କିଛି ନାଇଁ, ଘରନୁ ବାହାରବାକେ ତ ଇଚ୍ଛା ନାଇଁ ଲାଗେ, ଆର୍ କାଣା ପାର୍ଟି କରବ। ଆଉ ସକାଳୁ ତ ହେଲା ଦେଖନ୍, ଆମର ଖ୍ରୀଷ୍ଟମାସ ପାଇଁ କେକ୍ ଟିକେ କାଟିଦେଲୁ କେକ୍, ଆଉ ତାପରେ ସେଟା ହେକା ଆମର ବ୍ରେକଫାଷ୍ଟ ଏକା ହେଇଗଲା। ଆଉ ତ ଚାଲ, ବାବୁ କାଣା କରୁଛେ ଦେଖ। ହଁ, ଏ ବାପ ପୁଅର ନାଟ ଦେଖ। ଏ ବାପ ପୁଅ ଥଣ୍ଡା ପାଗରେ କମଲ ଘୋଡ଼େଇକିନା ଶୋଇଛନ୍। ଦେଖ, ଏ ବାବୁ କାଲି ବୁଲିକିନା ଆସିଲେ ରାତିରେ, ଆରୁ ଆମର ବାବୁ ମୋବାଇଲ ଧରଲା, ଆର୍ ତାର ପାପାର ବଡ଼ିଗାର୍ଡ଼ ହେଇଛେ, ଆରୁ ପାପା ପାଖେ ଶୋଇଛି। ରୁମ୍କେ ବନ୍ଦ କଲେ କମଲ କୁମାର। ଲାଇନ୍ ବି ନେଇନା ଆଜି ଦେଖନ୍, ସକାଳୁ ଲାଇଟ୍ ପଳେଇଛି। ବର୍ଷା ଦେଖନ୍, ପୁରା ବର୍ଷା ବର୍ଷା ବର୍ଷା, ରାତିରୁ ବର୍ଷା ଲାଗିଛି ଯେ ଲାଗିଛି ପୁରା। ଗଛ ମାନକେ ବଢ଼ିଆ ହେଲା, ପାଣି ଟିକେ ପାଇଲେ, ଫ୍ରେଶ୍ ପାଣି ଟିକେ। ମାନେ ଏନ୍ତା ମନସୁନ୍ର ପୁରା ଗରମ ଗରମ ଖାନା ଖାଅ, ମୁଭି ଦେଖ, ଏନ୍ଜୟ କର, ଆଉ କାଣା, ଏତ୍କି ହେଲେ କାଫି ନା, ଆଉ କିଛି ଦରକାର ନାହିଁ। ସୋ ଫ୍ରେଣ୍ଡ, ଏଟା ହେଲା ଆରାରୁଟ୍ 2 ଚାମଚ ପକେଇଲି, ବେସନ 2 ଚାମଚ ପକେଇଲି, ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେମା ଆମେ। ତାପରେ ଅଦା ରସୁଣ ପେଷ୍ଟ ଟିକେ ପଡ଼ବା, ଆଉ ଗୋଲମରିଚ ଗୁଣ୍ଡ ଟିକେ ପକେଇଲି, ତାପରେ ଗରମ ମସଲା ଟିକେ ପଡ଼ଲା, ତାପରେ ଲଙ୍କା ଗୁଣ୍ଡ ଟିକେ ପଡ଼ଲା, ହଳଦୀ ଗୁଣ୍ଡ ଟିକେ, ତାପରେ ଫୁଡ଼୍ କଲର୍ ଟିକେ ପକେଇଦେମା। ଆଉ ଏବେ ଆମେ ଏଟାକେ ଗୋଲେଇ ଦେମା। ରାଶି ଟିକେ ବି ପକେଇଥିଲି। ଆଉ ଦେଖନ୍, ଆମର ଛତୁ ପକୋଡ଼ା ରେଡ଼ି। ଆମର ହେଇଗଲା ବିଟରୁଟ୍ର ତରକାରୀ, ମାନେ ଭଜା। ଟମାଟୋ ଗୋଟେ ଖାଲି ପକେଇ ଦେଇଛେଁ। ଏଟା ହେଲା ସୋୟାବିନ୍ ଆଳୁର ଚିପ୍ସ। ଏଟା ହେଲା ଆମର ଛତୁ ପକୋଡ଼ା ଆଉ ଡାଲି। ତ ଆଜିର ବର୍ଷାର ପାଗର ସ୍ପେଶିଆଲ ଖାନା। ଆରେ ବାବୁ ବର୍ଷା ଦେଖି ଦେଖି, ଚାଲ ଦେଖଉଛେଁ, ବର୍ଷା ଦେଖି ଦେଖି ତାର ଖାନାର ମଜା ନଉଛି। ଭାତ ତଲେ ନାଇଁ ପକ ବେଟା। କେମିତି ଖାନା ଭଲ ହେଇଛି?
ଖଟା ଆଚାର।
ଖଟା ଆଚାର ଟିକେ ନେଇଛି। ତାପରେ
ଡ୍ରଇଂ କରବାର ବି ସବୁ କିଛି ଚାଲିଛି।
ଏନେ ଡ୍ରଇଂ ପେସରା କାଢ଼ିଛି ଦେଖ। ସୋ ଫ୍ରେଣ୍ଡ ମାନେ, ଏନେ ଆମର ଭଜା ଛଣା ତ ସରିଲା ଦେଖିଲ। ତ ଆମେ ଦେଖ, ଏଇଟା ସମସ୍ତେ ଘରେ ଅଛୁ ନା, ଏଇଟା ତ ସକାଳେ ଖାନା ପିନା ବାଢ଼ି ଦଉଛେ ଆଉ ଗରମ ଗରମ ଖାଇନେମା। ତ ଭିଡ଼ିଓଟା ଏତ୍କିରେ ଏଣ୍ଡ କରୁଛେଁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଇଆଡ଼େ ଦେଖ, ମୋର ବେଟା ଟିକେ ଡଙ୍ଗା ବନେଇ ମଗାଲା, ତ ଡଙ୍ଗା ଟିକେ ବନେଇଦେଲି, ତ ଡଙ୍ଗା ଭସଉଛି। କୂଳରେ ଲାଗଲା କି ରେ ବାବୁ? ଯିବା ନା, ଯିବା ନା, ଛାଡ଼ିଦେ। ହଁ, ଯିବା ନା, ଯିବା ନା, ପଳେଇ ଆସ, ପଳେଇ ଆସ, ନାଇଁ ଭିଜ। ପ୍ୟାଣ୍ଟ ଭିଜିଗଲା ନା ତମଟା? ହାତ ଧୁଅ, ହାତ ଧୁଅ, ବେଶୀ ହାତ ଧୁଅ।
ଜାଣିଛ ନାଇଁ?
ଏ ଗଲା ରେ, ଗଲା ରେ, ଗଲା ରେ, ଗଲା ରେ, ଡ୍ରେନ୍ ଭିତରେ ଭିତରେ ପଳେଇଲା ରେ, ଏଥିରେ ପଳେଇଲା।